ତ ଚାଲନ୍ତୁ ଜାଣିବା ଯେ top five richest cricketers in the world। ତ ଆପଣ ଜାଣିଛନ୍ତି, କ୍ରିକେଟ ହେଉଛି ବିଶ୍ୱର ଏକ ସବୁଠୁ ଲୋକପ୍ରିୟ ଖେଳ। ଏହି ଖେଳର ପ୍ରଶଂସକ ବିଶ୍ୱ ସ୍ତରରେ ସବୁଠୁ ଏସିଆ ମହାଦେଶରେ ଅଧିକା ଦେଖିବାକୁ ମିଳେ, ଯେମିତିକି ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ। ଏଠାରେ ଏହି ଖେଳର ଲୋକପ୍ରିୟତା ସର୍ବାଧିକ। ତ ପ୍ରଥମ କ୍ୟାଟେଗୋରୀ ଆସୁଛନ୍ତି ସଚିନ ତେନ୍ଦୁଲକର, ଯାହାଙ୍କର ଅର୍ଥ ପାଖାପାଖି $150 ମିଲିୟନ ବୋଲି ଅଙ୍କିତ କରାଯାଇଛି। ସେ ଏହି ଅର୍ଥ ରାଶି ପାଖାପାଖି ନିଜର କ୍ରିକେଟ କ୍ୟାରିୟର, ତା ଛଡ଼ା ଡିଫରେଣ୍ଟ ବ୍ରାଣ୍ଡ ସହିତ ଆସୋସିଏଟ୍ ହେଇ ଉପାର୍ଜନ କରିଥାନ୍ତି। ଦ୍ୱିତୀୟରେ ଆସୁଛନ୍ତି ମହିନ୍ଦର ସିଂ ଧୋନି, ଦ କୁଲ୍ କ୍ୟାପ୍ଟେନ୍, ଯାହାଙ୍କର ଅର୍ଥ ପାଖାପାଖି $150 ମିଲିୟନ ବୋଲି ଗଣନା କରାଯାଇଛି। ସେ ମୋଟା ଅଙ୍କରେ ଅର୍ଥ IPL ତଥା ଡିଫରେଣ୍ଟ ବ୍ରାଣ୍ଡ ଏଣ୍ଡୋର୍ସ କରିକି, ମତଲବ ଡିଫରେଣ୍ଟ ଆଡ଼ଭର୍ଟାଇଜମେଣ୍ଟ କରିକି ମଧ୍ୟ ଏ ଅର୍ଥ ଉପାର୍ଜନ କରିଥାନ୍ତି। ତୃତୀୟରେ ଆସୁଛନ୍ତି the most stylish, most reliable batsman ବିରାଟ କୋହଲି, ଯାହାଙ୍କର ଅର୍ଥ ପାଖାପାଖି $182 ମିଲିୟନ ବୋଲି ଗଣନା କରାଯାଇଛି। ବିରାଟ କୋହଲି ମୋଟା ଅଙ୍କରେ ସାଲାରୀ ବିସିସିଆଇଠୁ ନେଇଥାନ୍ତି, ତା ଛଡ଼ା IPL ଓ ବ୍ରାଣ୍ଡ ଏଣ୍ଡୋର୍ସ ଦ୍ୱାରା ମଧ୍ୟ ମୋଟା ଅଙ୍କରେ ଅର୍ଥ ଉପାର୍ଜନ କରିଥାନ୍ତି। ଚତୁର୍ଥରେ ଆସୁଛନ୍ତି South Africa most stylish batsman, middle order batsman Jacques Kallis, ଯାହାଙ୍କର ଅର୍ଥ ପାଖାପାଖି $110 ମିଲିୟନ ବୋଲି ଗଣନା କରାଯାଇଛି। ସେ ନିଜର କ୍ରିକେଟ କ୍ୟାରିୟର, ତା ଛଡ଼ା ପୂର୍ବରୁ IPL ଏବଂ ଡିଫରେଣ୍ଟ ବ୍ରାଣ୍ଡ ସହିତ ମଧ୍ୟ ଆସୋସିଏଟ୍ ହୋଇକି ଇନକମ୍ କରିଥାନ୍ତି। ପଞ୍ଚମରେ ଆସୁଛନ୍ତି ସୌରଭ ଗାଙ୍ଗୁଲି, ଯାହାଙ୍କୁ ଆମେ ଦାଦା ବୋଲି କହିଥାନ୍ତୁ। ସେ ବିସିସିଆଇର ପୂର୍ବତନ ଚେୟାରମ୍ୟାନ୍। ସେ ପାଖାପାଖି $80 ମିଲିୟନ ଅର୍ଥ ଉପାର୍ଜନ କରିଥାନ୍ତି। ତ ସେ ନିଜ କ୍ରିକେଟ କ୍ୟାରିୟର, କ୍ରିକେଟ କମେଣ୍ଟ୍ରି ଆଉ ଡିଫରେଣ୍ଟ ବ୍ରାଣ୍ଡ ସହିତ ଆସୋସିଏଟେଡ୍ ହେଇ ଏ ଅର୍ଥ ଉପାର୍ଜନ।